ଅସହ୍ୟ ତାତିରେ ଜଳୁଛି ଓଡ଼ିଶା। ସକାଳ 8:30 ସୁଦ୍ଧା 18 ସହରର ତାପମାତ୍ରା 30 ଡିଗ୍ରୀ ପାର। 35.8 ଡିଗ୍ରୀ ସହ ତାଳଚେର ସବୁଠୁ ଉତ୍ତପ୍ତ। ଆହୁରି 2 ଦିନ ନିଆଁ ବର୍ଷିବ। କିଛି ଅଞ୍ଚଳରେ ପାରଦ ଚଢ଼ିବ 45 ଡିଗ୍ରୀ। 20ରୁ 23 କାଳବୈଶାଖୀ ବର୍ଷା ସମ୍ଭାବନା। ଓଡ଼ିଶାରେ ପ୍ରଥମ ଓ ଦେଶରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠୁ ନାମାଙ୍କନ, 26ରେ ପ୍ରାର୍ଥୀପତ୍ର ଯାଞ୍ଚ, 29ରେ ପ୍ରତ୍ୟାହାର। ମେ 13ରେ ରାଜ୍ୟର 4 ଲୋକସଭା ଓ 28 ବିଧାନସଭା ଆସନରେ ପଡ଼ିବ ଭୋଟ। ଓଡ଼ିଶାରେ ମେ 13ରେ କଳାହାଣ୍ଡି, ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁରରେ ହେବ ମତଦାନ। କେଉଁଠି କେତେବେଳେ ପଡ଼ିବ ଭୋଟ ସମୟ ନିର୍ଘଣ୍ଟ କଲେ ନିର୍ବାଚନ କମିଶନ। ସବୁଠି ସକାଳ 7ଟାରୁ ହେବ ଆରମ୍ଭ, ସରିବା ସମୟ ରହିଛି ଭିନ୍ନ। କାଲି ଦେଶରେ ପ୍ରଥମ ପର୍ଯ୍ୟାୟ ମତଦାନ। 102 ଲୋକସଭା ଆସନରେ ହେବ ଭୋଟ ଗ୍ରହଣ। 8 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ଜଣେ ରାଜ୍ୟପାଳଙ୍କର ହେବ ଭାଗ୍ୟ ପରୀକ୍ଷା। ତାମିଲନାଡୁର ସମସ୍ତ 39 ଆସନରେ ଭୋଟିଂ। ମାଲକାନଗିରି କାଲିମେଳାରେ ଜଳୁଛି ଜଙ୍ଗଲ। 326 ନମ୍ବର ଜାତୀୟ ରାଜପଥ ନିକଟ MV 126 ପାହାଡ଼ରେ ଲାଗିଛି ନିଆଁ। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଜଙ୍ଗଲ ନିଆଁ ଯୋଗୁଁ ବଢୁଛି ତାତି। ବନ ବିଭାଗର ଅପାରଗତା ଯୋଗୁଁ ନିଆଁ ବଢୁଥିବା ଅଭିଯୋଗ। ମିଳୁନି ସୁବିଧା, ଦେବୁନି ଭୋଟ। ମୌଳିକ ସୁବିଧା ସୁଯୋଗ ପାଉନଥିବା ଅଭିଯୋଗ କରି କନ୍ଧମାଳ ବାଲିଗୁଡ଼ା ଗଗଲିମାହା ଗାଁ ଲୋକଙ୍କ ଭୋଟ ବର୍ଜନ ନିଷ୍ପତ୍ତି। ଭୋଟ ମିଳିବା ପରେ ନେତାଙ୍କର ଦେଖା ନଥିବା ଗାଁ ଲୋକଙ୍କ ଅଭିଯୋଗ। ଏବଂ ୟୁକ୍ରେନରେ ରଷିଆର ମିସାଇଲ ମାଡ଼। ଚେର୍ନିହିଭରେ ପୁଟିନ ସେନାର ଆକ୍ରମଣରେ 17 ଜଣଙ୍କ ମୃତ୍ୟୁ ହୋଇଥିବା ରାଷ୍ଟ୍ରପତି ଭଲଦିମିର ଜେଲେନ୍ସ୍କିଙ୍କ ଦାବି। ପାଶ୍ଚାତ୍ୟ ଦେଶରୁ ଲୋଡ଼ିଲେ ସହାୟତା।